ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା, ଯେଉଁ ସାଙ୍ଗମାନେ କହୁଛନ୍ତି ଆମର ଫ୍ରେଣ୍ଡ ସର୍କଲ ଏତେ ନାହାନ୍ତି, ମଲ୍ 91 ଆଗକୁ କେମିତି ନେବୁ, ଆମେ ସ୍ମାର୍ଟ ନୁହଁ ଆପଣଙ୍କ ପରିକା, ଆମେ କହିପାରୁନୁ, ବୁଝେଇ ପାରୁନୁ, ତ ମଲ୍ 91 ଆମେ ଆଗକୁ କେମିତି ନେବୁ? ସାର୍, ଆମେ ମଲ୍ 91ରେ ଲୋକଙ୍କୁ ଠିକରେ ବୁଝେଇ ପାରୁନୁ, ଯେଉଁମାନଙ୍କୁ ବୁଝଉଛୁ ସେମାନେ ଅନଇନଷ୍ଟଲ୍ କରିଦେଉଛନ୍ତି କିଛି ଦିନ ପରେ, ତ ଏସବୁ କ୍ଷେତ୍ରରେ ଆମେ କରିବୁ କ'ଣ? ତ ଆପଣମାନେ କିଛି କରିପାରିବେନି ତା ମାନେ ସେଇଆ ନୁହଁ, ଆପଣମାନେ ବହୁତ ବେଟର କରିପାରିବେ ୟାଟ। କିନ୍ତୁ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତେବେ, ଯେଉଁମାନଙ୍କୁ ଏ ଭିଡ଼ିଓଟି ଆଜି ଭଲ ଲାଗିବ ନାହିଁ ତ ସେମାନେ ମଲ୍ 91 କରିପାରିବେ ନାହିଁ। ତା ନୁହଁ କରିପାରିବେ ନାହିଁ ନୁହଁ, କରିବାକୁ ଚେଷ୍ଟା କରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ଗୋଟେ ନୂଆ ଗପ, ଯେଉଁଥିରେ କି ଆମେ ଜାଣିବା ମଲ୍ 91 ଏସବୁ ଜିନିଷ ନଥାଇକି ବି ଆମେ କିପରି ଆଗକୁ ବଢ଼ିପାରିବା। ତ ସାଙ୍ଗମାନେ, ଇଏ ହେଉଛି ଗୋଟେ ଛୋଟ ଗପ। ଗପରୁ ଆମେ ଶିଖିବା ଯେ କ'ଣ କଲେ ମଲ୍ 91 ବହୁତ ଆଗକୁ ଆପଣ ନେଇପାରିବେ। ତ ପ୍ରଥମେ କ'ଣ ହେଉଛି ନା, ଜଣେ ବାପା ଅଛନ୍ତି, ତାଙ୍କର ଦୁଇଟି ପୁଅ ଥିଲେ। ଦୁଇଟି ପୁଅ ବାହାରେ ଖେଳୁଛନ୍ତି। ବାପା ଅଫିସରୁ ଆସିଛନ୍ତି, ଟେନସନ୍ ନେଇକି ଘରେ ବସିଛନ୍ତି, ପ୍ରେସର। ତ ତା ଭିତରୁ ଗୋଟେ ପ୍ରଥମ ପୁଅ ଆସିକି ପହଞ୍ଚି ବାପାଙ୍କ ପାଖରେ କହୁଛି, "ବାପା, ବାପା, ଆଉ ପ୍ଲିଜ ମୋତେ ଚକୋଲେଟ୍ ଚାଲ ବଜାରକୁ କିଣେଇକି ଦବ, ମୋର ଏବେ ଚକୋଲେଟ୍ ଖାଇବାର ଇଚ୍ଛା ହେଲା।" ତ ବାବା ଟେନସନରେ ଅଛନ୍ତି ନା, ତ କହିଲେ, "ନାଇଁ ବାବା, ଏବେ ନାଇଁ, କାଲି ଆମେ ଯିବା।" "ନାଇଁ ନାଇଁ ନାଇଁ ନାଇଁ, ତମେ ଅବିକା ଦିଅ, ଅବିକା ଦିଅ।" "ନାଇଁ ବାବା, କାଲି ଯିବା।" ବାପା ବୁଝଉଛନ୍ତି। ସେ କହିଲେ, "ନାଇଁ ନାଇଁ, ମତେ ଅବିକା ଦିଅ, ଅବିକା।" ତ ବାପା କ'ଣ କଲେ, ଟେନସନରେ ରାଗିକି ଉଠିକି ଠୋକି ଗୋଟେ ବଜେଇଲେ, ପୁରା ଗାଲକୁ ଚଟକଣି ଗୋଟେ ଦେଲେ। ଛୁଆ ଦୌଡ଼ି ଦୌଡ଼ି କେଁ କେଁ ହେଇକି ଘର କଣରେ ଯାଇ ବସିଲା, ଚୁପକିନା କାନ୍ଦିଲା। ତ ଇଏ ହେଲା ଫାର୍ଷ୍ଟ ପାର୍ଟ। ନେକ୍ସଟ ପାର୍ଟରେ କ'ଣ ହଉଛି?
ଯୋଉ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର କାମରେ ଆସିପାରେ।
ନା, ସେକେଣ୍ଡ ପୁଅ ଆସୁ, "ବାବା, ବାବା, ମତେ ଚକୋଲେଟ୍ ଦିଅ, ମୁଁ ଚକୋଲେଟ୍ ଖାଇବି, ଚାଲ ବଜାରକୁ ଯିବା।" ବାପା ତ ପ୍ରଥମ ଛୁଆ ଉପରେ ରାଗିକି ଥିଲେ। ଇଏ ଯେତେବେଳେ ଆସିଲା ତ ବାପା ଭାବିଲେ ଯେ ପ୍ରଥମକୁ ତ ମାଡ଼ ହେଲା, କଣରେ ଯାଇ ବସିଲା, ଆକୁ ଦେବି ଦି ଚଟକଣି, ଇଏ ଏକାଥରେ ଘରୁ ବାହାରକୁ ପଳେଇବ ଆଉ ଏଇ ଏରିଆରେ ରହିବନି। ସେଇଆ ଭାବିକି ବାପା କ'ଣ କଲେ, ଦି ଗାଲକୁ ତାର ଦି ପଟେ ଠିଚିକ୍, ଏପଟେ ଠିଚିକ୍, ଦିଟା ବସିଲା। ଦିଟା ଯେମିତି ବସିଲା, ଏ ଛୁଆ କ'ଣ କଲା, ଆହୁରି ରାଗିଗଲା। ଟଫି ଦବା ବଦଳେ ମତେ ମାଇଲ କାହିଁକି? ତଳେ ଗଡ଼ିକି କାନ୍ଦିଲା। ବାପା ପୁଣି ରାଗିଗଲେ, ଆରେ ଇଏ କ'ଣ କାନ୍ଦିଲାଣି ବେଶୀ ଜୋରରେ? ତ ତାକୁ ପୁଣି ଆଉ ଗୋଟିଏ ଗାଲରେ ଆଉ ଗୋଟିଏ ଜାବଡ଼ା। ତ ଇଏ ଦୁଷ୍ଟ ପିଲା, ଭାରି ଜିଦିଆ ପିଲା, କିଛି ଶୁଣୁନି, ଉଠି ଗଲା, ଘରର ଜିନିଷ ପତ୍ର ସବୁ ଫୋପଡ଼ା ଫିଙ୍ଗା କଲା, ମତେ ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ। ବାପା କହିଲେ, ଆପରେ ମାଡ଼ର କିଛି ଅସର ହଉନାହିଁ, ମାନେ ପ୍ରଭାବ ପଡୁନି ମାଡ଼ର। ଠିକ ଅଛି, ଠିକ ଅଛି। ତା ହାତକୁ ଧଇଲେ, ଘୋଷାରି ଘୋଷାରି ପାଖ ଦୋକାନକୁ ଗଲେ, ଦିଟା ଚକୋଲେଟ୍ କିଣିଲେ, ଗୋଟେ ତାକୁ ଦେଲେ, ଗୋଟେ କହିଲେ ଭାଇକି ଦବୁ, ମାଡ଼ ହେଇଛି ନା, ଭାଇକି ଦବୁ। ତାପରେ ଯାଇକି ସେ ପିଲା ଶାନ୍ତ ହେଲା। ଇଏ ହେଲା ପାର୍ଟ ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ମାଡ଼ ହେଲା, ଚୁପକିନା ବସିଲା। ସେକେଣ୍ଡ ପାର୍ଟରେ ମାଡ଼ ହେଲା, ଡବଲ ମାଡ଼ ହେଲା, ଟ୍ରିପଲ ମାଡ଼ ହେଲା, ବାପା ହାରିଲେ, ପିଲା ଚକୋଲେଟ୍ ପାଇଲା। ତ ସାଙ୍ଗମାନେ, ଏଠି ଆପଣମାନେ କ'ଣ ବୁଝିଲେ ଯେ ଆପଣମାନଙ୍କୁ ଷ୍ଟାଇଲିଶ ପରିକା କହିବା ଦରକାର ନାହିଁ, ନ ଆସିଲେ ଚଳିବ। ଆପଣ କାହାକୁ ବୁଝେଇ ପାରୁନାହାନ୍ତି, ନ ଆସିଲେ ଚଳିବ। ଆପଣ କାହାକୁ ପ୍ଲାନ୍ ବୁଝେଇ ପାରୁନାହାନ୍ତି ମଲ୍ 91ରେ, ନ ଆସିଲେ ଚଳିବ। ଆପଣ ଫେସବୁକ୍, ହ୍ୱାଟ୍ସଆପ୍ରେ, ଟ୍ୱିଟରରେ ଆଡ଼ଭର୍ଟାଇଜ ଦେଇପାରୁନାହାନ୍ତି, ନ ଦେଇପାରିଲେ ଚଳିବ। କିନ୍ତୁ ଆପଣଙ୍କୁ ଯିଏ ଥରେ ମାଡ଼ ମାରୁଛି ଯେ ମଲ୍ 91 ବେକାର, ଚୋର, ଠକ କହୁଛି, ଆପଣ ଚୁପ୍ତରେ ବସିଯାଉଛନ୍ତି ଘର କଣରେ, ଏଇଟା ହେଉଛି ଆପଣ କରିପାରିବେ ନାହିଁ। ଯଦି ଏତିକି ଶୁଣିବେ, କରିପାରିବେ ନାହିଁ। ଆପଣଙ୍କୁ ତେବେ କ'ଣ କରିବାକୁ ପଡ଼ିବ? ତ ସାଙ୍ଗମାନେ, ଆପଣଙ୍କୁ ସେକେଣ୍ଡ ପୁଅ ପରି ଜିଦିଆ ହେବାକୁ ପଡ଼ିବ। ଯିଏ କହିଲା ଯେ ଆପଣ କରିପାରିବେ ନାହିଁ, ତେବେ ଆପଣ ସେ ପିଲାକୁ କେମିତି ମଲ୍ 91ରେ ଜଏନ୍ କରାହବ, ସେ ଜିଦ୍ଦି ରଖିକି ନିଜ ସାଙ୍ଗମାନଙ୍କୁ ଆଡ୍ କରିକି ପଇସା ଇନକମ୍ କରିକି ତାକୁ ପ୍ରୁଫ୍ ଦେଖେଇଲେ ତା ମୁହଁ ଛୋଟ ହେଇଯିବ। ତ ସେଇପରିକା ଜିଦ୍ଦିଆ ଆପଣଙ୍କୁ ହବାକୁ ପଡ଼ିବ, ତେବେ ଯାଇ ଆପଣ ମଲ୍ 91ରେ ଆଗକୁ ଯାଇପାରିବେ। ତ ଗପଟି ଯଦି ଭଲ ଲାଗିଛି ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।